ଥରେ ଚର୍ଚ୍ଚାକୁ ଆସିଛନ୍ତି ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ନିଜ ସ୍ତ୍ରୀ ନତାଶାଙ୍କ ସହ ଛାଡ଼ପତ୍ର ପରେ ଏବେ ଆଉ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଛନ୍ତି ସେ। କ୍ରିକେଟରୁ ସାମାନ୍ୟ ବିରତି ନେଇ ସେ ଏବେ ଫ୍ରାନ୍ସରେ ଦିନ କାଟୁଛନ୍ତି। ଏତିକି ବେଳେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ସେ ଏକ ସୁଇମିଂ ପୁଲ୍ ନିକଟରେ ଚାଲୁଥିବାର ଭିଡିଓ ପୋଷ୍ଟ କରିଛନ୍ତି। ଏହି ଭିଡିଓକୁ ବ୍ରିଟିଶ ସିଙ୍ଗର ଜସ୍ମିନ୍ ବାଲିଆ ଲାଇକ୍ କରିଛନ୍ତି। ତେବେ ଜସ୍ମିନ୍ଙ୍କ ସହ ହାର୍ଦ୍ଦିକ ଫ୍ରାନ୍ସରେ ଛୁଟି କାଟୁଥିବା ଲୋକେ କହିବା ଆରମ୍ଭ କରିଛନ୍ତି। ନତାଶାଙ୍କ ପରେ ସେ ତାଙ୍କ ସହ ଡେଟ୍ କରୁଥିବା କୁହାଯାଇଛି। ଜସ୍ମିନ୍ ବିକିନି ପିନ୍ଧି ଏକ ଫଟୋ ସେୟାର କରିଛନ୍ତି। ହାର୍ଦ୍ଦିକ ମଧ୍ୟ ସେହି ଫଟୋଟିକୁ ଲାଇକ୍ କରିଛନ୍ତି। ଦୁଇ ଜଣଙ୍କ ଲାଇକ୍ ଦେଖି ସମସ୍ତେ ଏମାନଙ୍କ ନାଁରେ କଥା କହିବା ଆରମ୍ଭ କରିଦେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ନତାଶା 4 ବର୍ଷ ସମ୍ପର୍କରେ ରହିବା ପରେ ଛାଡ଼ପତ୍ର ନେଇଥିଲେ। ହାର୍ଦ୍ଦିକଙ୍କଠାରୁ ନତାଶା ଅଲଗା ହେବା ପରେ ଅନ୍ୟ ପୁଅଙ୍କ ସହ ତାଙ୍କୁ ଦେଖିବାକୁ ମିଳିଥିଲା। ସେହିପରି ମୁକେଶ ଅମ୍ବାନୀଙ୍କ ବାହାଘରରେ ହାର୍ଦ୍ଦିକ ଏକୁଟିଆ ସେଠାକୁ ଯାଇଥିଲେ। ଏବେ କ୍ରିକେଟ ମ୍ୟାଚ୍ରୁ ସାମାନ୍ୟ ବିରତି ନେଇ ସେ ଫ୍ରାନ୍ସ ବୁଲିବାକୁ ଯାଇଥିଲେ। ସେଠାରେ ସେ ବ୍ରିଟିଶ ସିଙ୍ଗର ଜସ୍ମିନ୍ଙ୍କୁ ଭେଟିଥିବା କୁହାଯାଇଥିଲା। ଉଭୟ ଖୁବ୍ କମ୍ ଦିନରେ ଖୁସି ଖବର ଫ୍ୟାନ୍ସଙ୍କୁ ଦେଇପାରନ୍ତି ବୋଲି ଅନୁମାନ ବି କରାଯାଉଛି। ତେବେ ପାଣ୍ଡ୍ୟା ଏବେ ବେଶ୍ ଖୁସି ଥିବା କହିଛନ୍ତି। ଖୁସିର କାରଣ ଜସ୍ମିନ୍ ନା ଆଉ କ'ଣ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।